ଜୟ ଜଗନ୍ନାଥ ସାଙ୍ଗମାନେ। ନା ଆଜ୍ଞା ଅଞ୍ଜନ ମଳିକ, ବେଞ୍ଜାରପୁର ଗାଁ, ଯାଜପୁର ଜିଲ୍ଲା ବରୀ ବ୍ଲକର ଆଜ୍ଞା। ଏ ବ୍ୟକ୍ତି କାର୍ଡ଼ ହେଇ ଦେଖାଉଛି, ଦେଖନ୍ତୁ, ଇଏ 100%ର ଗୋଟେ କାର୍ଡ଼। ତାଙ୍କୁ ସମ୍ପୂର୍ଣ୍ଣ ଦିଶେନି, ତା ବାଦ ବି ଇଏ ଅନେକ ଗୁଡ଼ିଏ ଏମିତି କାମ କରନ୍ତି ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଘରରେ ଚଲାବୁଲାକୁ ଛାଡ଼ି ସେ ପ୍ରତ୍ୟେକ ଦିନ ବେସିକରେ ଗୋଟେ ରସି ବୁଣା କାମ କରନ୍ତି, ରସି ବଳନ୍ତି। ଆପଣ ଦେଖୁଛି କେତେ ରସି ବଳନ୍ତି, ପ୍ରତ୍ୟେକ ଦିନ ବେସିକରେ ସେ କାମ କରନ୍ତି ଆଜ୍ଞା। ଆଖି ଥାଇ ମୁଁ ଦେଖିଛି ଅନେକ ଲୋକ ଆମ ଦେଶରେ ଅଛନ୍ତି ଯିଏ ପ୍ରପରଲି ଆଖିକି ବ୍ୟବହାର କରିପାରୁନାହାନ୍ତି, କିନ୍ତୁ ବିନା ଆଖିରେ ସେ ନିଜ ଜୀବନକୁ ଯେତେ ସହଜ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କ ବୟସ ଆସିଗଲାଣି 70 ବର୍ଷ, ଗୋଟେ ସିନିୟର ସିଟିଜେନ୍ ହେବେ ପାଖାପାଖି। ପୁଣି ଏ ବୟସରେ ସେ ନିଜର ଦାୟିତ୍ୱକୁ ଯେଉଁମିତି ଭାବରେ ମେଣ୍ଟେନ୍ କରୁଛନ୍ତି, ଏମିତି ଲୋକ ଆମ ଆଖପାଖ ଅଞ୍ଚଳରେ ଆଜ୍ଞା କେବେ ବି ଦେଖିନି। ସେଇଥିଲାଗି ଆପଣମାନଙ୍କୁ ଦେଖାଉଛି। 50 ବର୍ଷ ଧରି ସିଏ ରସିବୁଣା କାମକୁ ଜାରି ରଖିଛନ୍ତି। ଆମ ଆଖପାଖ ପଞ୍ଚାୟତରେ ଆଜ୍ଞା ଯେଉଁଠି ବି ପଚାରିବେ ମଉସାଙ୍କର ନାଁ ଅଞ୍ଜନ ମଳିକ, କିଏ ନ ଜାଣିଥିବେ ଆଜ୍ଞା। ଏତେ ଭଲ କାମ କରନ୍ତି। ଆଖପାଖ ଯେଉଁଠି ବି ଦେଖିବେ, ଆଙ୍କ ରସି ବଳିବାର ଶୈଳୀ ଆଜ୍ଞା ବହୁତ ନିଆରା, ବହୁତ ଭଲ ଭାବରେ କାମ କରନ୍ତି। ସେଇଥିଲାଗି ସମସ୍ତେ ଆଙ୍କୁ ଜାଣନ୍ତି ଏବଂ ଆଙ୍କ ପାଖକୁ ଆସନ୍ତି।
ଏ ରସି।